ଆପଣମାନଙ୍କୁ welcome କରୁଛି ଓଡ଼ିଶା କିଚେନ୍ ତରଫରୁ। ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ପ୍ରତିଟି ମନସ୍କାମନା ପୂର୍ଣ୍ଣ ହେଉ, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଜୀବନରେ ସୁଖ ଶାନ୍ତି ଭରିଯାଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତ ନୂଆ ବର୍ଷ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠାର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ବହୁତ ସିମ୍ପଲ୍ ଉପାୟରେ ଘରେ ବନେଇ ପାରିବେ। ତା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ବନେଇବା ପାଇଁ ବହୁତ ସିମ୍ପଲ୍। ସେଇଟାର ନାଁ ହେଉଛି ଗାଜର ହାଲୁଆ। ଗାଜର ହାଲୁଆ ମାନେ ଆପଣମାନଙ୍କୁ କରିବା ପାଇଁ ଅସୁବିଧା ହେଉଥିବ, କିନ୍ତୁ ମୁଁ ଆଜି ଗାଜରକୁ ନ କୋରିକି ବହୁତ ସିମ୍ପଲ୍ ପ୍ରୋସେସ୍ରେ କେମିତି ବନାଉଛି ଆଉ ବହୁତ ଅଳ୍ପ ସମୟ ମଧ୍ୟରେ ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିନେବା। ତା ଆଗରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଥରେ ମୋ ତରଫରୁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଗାଜର ହାଲୁଆ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 1 କେଜି ଗାଜର ନେଇଛି ଆଉ ମୁଁ ଏମିତି ଟାଇପ୍ର ଲାଲି ଗାଜର ହିଁ ଆଣିଛି, ଯାହା ଦେହରୁ ମୁଁ ଚୋପା ଧୋଇକି, ଚୋପା ଛଡ଼େଇକି ତାକୁ ଏମିତି ପରିଷ୍କାର ଭାବରେ ତା'ର ମୁଣ୍ଡି ଆଉ ଅଗ ଆଡ଼ୁ ଟିକେ କାଟି ନେଇଛି। ଆପଣମାନେ ଯେତେବେଳେ ଗାଜର ହାଲୁଆ ପାଇଁ ଗାଜର ଆଣିବେ, ସେତେବେଳେ ଏମିତି ଟାଇପ୍ର ଲାଲି ଗାଜର ହିଁ ଆଣିବେ। ଅଧିକା ପତଳା ନଥିବ ଆଉ ଅଧିକା ମୋଟା ନଥିବ, ଏମିତି ମିଡ଼ିୟମ୍ ସାଇଜ୍ର ଗାଜର ହିଁ ଆଣିବେ, ଯାହାଫଳରେ ଆମର ଗାଜର ହାଲୁଆଟା ଭଲ କଲର୍ ଆସିବ ଆଉ ମିଠା ମଧ୍ୟ ଆସିବ। ଆମେ ଯେଉଁ ଗାଜର ହାଲୁଆ ବନେଇବା, ତାକୁ ଆମକୁ କୋରିବା ପାଇଁ ପଡ଼ିବନି। ଆମେ କ'ଣ କରିବା ନା ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା।
ମୁଁ ଏମିତି ଗୋଲ ଗୋଲ କରିକି କାଟି ନେଉଛି। ଆପଣ ଚାହିଁଲେ ଯେମିତି ସେପ୍ର ମଧ୍ୟ କାଟି ନେଇପାରିବେ। ଦେଖନ୍ତୁ କିଭଳି ଫଟାଫଟ ମୁଁ ଏତକ ସବୁ ଗାଜରକୁ କାଟି ନେଇଛି। କୋରିବାର ଆବଶ୍ୟକତା ନାହିଁ। ଏମିତି ଛୋଟ ଛୋଟ କାଟିଲେ ବି ଆମର ଗାଜର ହାଲୁଆ ବହୁତ ବଢ଼ିଆ ବନିବ। ତ କିଭଳି ପ୍ରୋସେସ୍ରେ ମୁଁ ବନାଉଛି, ଚାଲନ୍ତୁ ଦେଖିନେବା।
ଏଠି ଦେଖନ୍ତୁ, ମୁଁ ଅଳେଇଚ ତିନି ଚାରିଟା କୁଟିକି ନେଇଛି ଆଉ ତାର ଚୋପା ଗୁଡ଼ିକ ଏମିତି ଗୋଟା ଗୋଟା ଅଛି। ମୁଁ ଏବେ ସେ ଗାଜର ଦେହରେ ଆଡ଼୍ କରିଦେବି। ତା ମଞ୍ଜି ଗୁଡ଼ିକ ଆଡ଼୍ କରିବିନି, ଖାଲି ଯେଉଁ ଚୋପା ଗୁଡ଼ାକ ଅଛି ସେଇଗୁଡ଼ିକ ଆଡ଼୍ କରିଦେବି। ଏବେ ମୋର କଢ଼େଇ ଗରମ ହେଇଗଲାଣି। ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଇଟା ହେଉଛି ତରଭୁଜର ମଞ୍ଜି, କାଜୁ ଆଉ କିଛି ପିସ୍ତା ବାଦାମ। ତାକୁ ମୁଁ ହାଲକା ଭାଜି ନେବି। ହାଲକା ଭାଜି ନେବା ଫଳରେ ତାହା ବହୁତ କ୍ରିସ୍ପି ହେଇଥାଏ ଆଉ ଗାଜର ହାଲୁଆରେ ଆଡ଼୍ କଲା ଫଳରେ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ପାଖାପାଖି 2 ମିନିଟ୍ ଧରିକି ମୁଁ ଏଇ ଡ୍ରାଏ ଫ୍ରୁଟ୍ସ ସବୁକୁ ଭାଜି ନେବି। 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଚାରମଗଜ ଗୁଡ଼ିକ ମୋର କେତେ ସୁନ୍ଦର ଫୁଲି ଯାଇଛି। ତେବେ ଜାଣିବେ ଯେ ଆମର ବାଦାମ, ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ସବୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା ନା ତା ଦେହରେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରିକି ଆଉ ଟିକେ ଭାଜି ନେବା ଡ୍ରାଏ ଫ୍ରୁଟ୍ସକୁ, ଯାହାଫଳରେ ଆମର ଭଲ ଫ୍ଲେଭର୍ ଆସିଥାଏ। ଏବେ ମୋର ସବୁ ହେଇଗଲାଣି, ଚାରମଗଜ ଗୁଡ଼ିକ ମଧ୍ୟ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ମୁଁ ସେଇ କଢ଼େଇରେ 2 ଚାମଚ ଘିଅ ଆଡ଼୍ କରିବି। ଘିଅ ମୋର ହାଲକା ମେଲ୍ଟ ହେଇଗଲେ ମୁଁ ସେଥିରେ ଯେଉଁ କାଟିକି ରଖିଛି ଗାଜର, ତାକୁ ଆଡ଼୍ କରିନେବି। ଭଲ ଭାବରେ ତାକୁ ଏମିତି ଘିଅ ସହିତ ମିଶାଇ ନେବି। 4-5 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଭାଜି ନେବା, ଯାହାଫଳରେ ଗାଜରର ଫ୍ଲେଭରଟା ଆଉ ସେତେ ଭଲ, ମାନେ ଯେଉଁ ଟିକେ କଞ୍ଚାଳିଆ ଟାଇପ୍ର ଫ୍ଲେଭର ଆସେ, ସେଇଟା ଆଉ ଆସିବନି। ଗାଜର ହାଲୁଆ ଆମର ଭଲ ହେବ। ଆଉ ଘିଅ ସହିତ ଏମିତି ଭାଜିଲା ପରେ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଯିବ।
ଏମିତି ଆପଣ କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏମିତି ଚଲେଇ ଚାଲିବେ। ଦେଖନ୍ତୁ, ମୋର ଗାଜର କଲର୍ କେମିତି ଚେଞ୍ଜ ହେଇଗଲାଣି। ଏମିତି ଢାଙ୍କୁଣୀ ଲଗେଇ ଲଗେଇ ସିଝେଇ ନେବି। ଦେଖନ୍ତୁ, କଲର୍ ମୋର କେତେ ଚେଞ୍ଜ ହେଇଗଲାଣି। ଏବେ ମୁଁ ତା ଦେହରେ ଜଷ୍ଟ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେବି। ଆପଣ ଯେକୌଣସି ବି ମିଠାର ରେସିପି ବନାନ୍ତୁ, ତା ଦେହରେ ଯଦି ଆପଣ ଜଷ୍ଟ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛନ୍ତି ନା, ତେବେ ଆକ୍ଚୁଆଲି ଅରିଜିନାଲ୍ ମିଠାର ଟେଷ୍ଟ ହିଁ ଆସିବ, ନହେଲେ ଆପଣଙ୍କୁ ଟିକେ ଅଲଣା ଟାଇପ୍ର ଲାଗିବ। ତେଣୁ ଆପଣ ଯେକୌଣସି ବି ମିଠାର ରେସିପି ବନାନ୍ତୁ, ଜଷ୍ଟ ଟିକେ ହାଲକା ଲୁଣ ଆଡ଼୍ କରିନେବେ। ଏବେ ମୁଁ ଏହାକୁ 5 ମିନିଟ୍ ଭାଜି ନେଲି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ମୁଁ ଆଉ 5 ମିନିଟ୍ ଘୋଡ଼ଣୀ ଲଗେଇକି ଛାଡ଼ିଦେବି। ଏବେ ଦେଖନ୍ତୁ, ମୁଁ ଯେଉଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଗାଜରକୁ ଘୋଡ଼ଣୀ ଲଗେଇକି ରଖିଥିଲି, ଗାଜର ଦେହରୁ ଯେଉଁ ପାଣି ରିଲିଜ୍ ହେଇକି, ଦେଖନ୍ତୁ କେତେ ପାଣି ରିଲିଜ୍ ହେଲାନି ଆଉ ଭଲ ଭାବରେ ମଧ୍ୟ ଗାଜର ମୋର ସିଝିଗଲାଣି। ଦେଖନ୍ତୁ, ପାଖାପାଖି 50-60% ଗାଜର ମୋର ସିଝିଗଲାଣି। ଏବେ କ'ଣ କରିବା ନା, ମୁଁ ଏଠି 1 କେଜି ଗାଜରରେ
ଲିଟର କ୍ଷୀର ଆଡ଼୍ କରିବି ଆଉ ତାକୁ ଫୋଟ ଆସି ଫୁଟିବା ପର୍ଯ୍ୟନ୍ତ, କ୍ଷୀର ମୋର ଫୁଟିବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚଲେଇ ଚାଲିବି। ଆପଣମାନେ ମଧ୍ୟ କ୍ଷୀରର ଫୋଟ ଆସିବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ କ୍ଷୀର ଆମର ଛିଣ୍ଡି ଯିବାର ଚାନ୍ସେସ୍ ରହିଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ଆଉ କଣ୍ଟିନ୍ୟୁଅସଲି ଏମିତି ଟିକେ ଚଲେଇ ଚାଲିବେ। ନହେଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଘୋଡ଼ଣୀ ଲଗେଇ ନେବେ। ଅଧିକ ସମୟ ଘୋଡ଼ଣୀ ଲଗେଇବେନି, ନହେଲେ କ୍ଷୀର ଆମର ଉତୁରି ପଡ଼ିବ।
ଆମେ ଏମିତି ଆଉ 2ରୁ 3 ମିନିଟ୍ ଘୋଡ଼ଣୀ ଲଗେଇକି ତାକୁ ସିଝେଇ ନେବା ଗାଜରକୁ ଭଲ ଭାବରେ। ଗାଜର ତ ଆମର ସିଝିଗଲାଣି ପାଖାପାଖି। ବାସ୍, ଘୋଡ଼ଣୀ ଲଗେଇ ଲଗେଇ ଆଉ ଅଳ୍ପ ସିଝେଇ ନେବା। ଗାଜର ଆମର ପୁରାପୁରି ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ତାକୁ ଗୋଟେ ମେସର ସାହାଯ୍ୟରେ ମେସ୍ କରିନେବା। ଦେଖ, ମେସର ସାହାଯ୍ୟରେ, ନହେଲେ ଯଦି ଗ୍ଲାସ୍ ଥାଏ, ଗ୍ଲାସ୍ର ପଛପଟେ ଏମିତି ତାକୁ ମେସ୍ କରିନେବେ। ଗାଜରକୁ ଯେତେବେଳେ ଆପଣ ଏମିତି ମ୍ୟାଶ୍ କରୁଥିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋରେ ରଖିଥିବେ ଆଉ ଅଧିକା ଗାଜରକୁ ପୁରା ଫାଇନଲି ମେସ୍ କରିବେନି, ଜଷ୍ଟ ହାଲକା ହାଲକା ଏମିତି ଦରଦରା ମେସ୍ କରିନେବେ। ଦେଖନ୍ତୁ, ଏଇଭଳିଆ ଭାବରେ ତାକୁ ଆପଣ ଭଲ ଭାବରେ ମେସ୍ କରିନେବେ। ଆଉ
ଯଦି ଆପଣଙ୍କର ଟିକେ ଟିକେ ଖଦଡ଼ା ରହିଯାଉଛି, ତେବେ ମଧ୍ୟ ଚଳିବ, କାହିଁକିନା ସେ ଅଟୋମେଟିକ୍ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇରେ ରଖିଦେବେ। ଆମେ ତ ଗାଜରରେ ଖୁଆ କିମ୍ବା ମିଲ୍କ ମେଡ଼୍ କିଛି ବି ଆଡ଼୍ କରିନେ, ତ ଗୋଟେ ଖୁଆର ଟେଷ୍ଟ ଆଣିବା ପାଇଁ ମୁଁ କ'ଣ କରିଛି ନା, ଏଠି ପାଖାପାଖି 50 ଗ୍ରାମର ଅମୁଲ ପାଉଡ଼ର ନେଇଯାଇଛି ଆଉ ତାକୁ ଆଡ଼୍ କରିନେବି ଆଉ ଭଲ ଭାବରେ ମିଶାଇଦେବି। ଅମୁଲ ପାଉଡ଼ର ଆଡ଼୍ କରିବା ଫଳରେ ଆମର ପୁରା ଖୁଆର ଟେଷ୍ଟ ଆସିଥାଏ। ଏଠି ମୁଁ 1 କେଜି ଗାଜରରେ ପାଖାପାଖି 150 ଗ୍ରାମର ଚିନି ନେଇଛି।
ମୁଁ ଏଠି ଅଧା ଅଧା ଚିନି ଦେବି ଆଉ ଅଧା ଚିନି ଲାଷ୍ଟରେ ଦେବି। ଦେଖନ୍ତୁ, ଚିନି ଯଦି ଆପଣ ରହି ରହି ଦେଉଛନ୍ତି, ତେବେ ଗାଜର ହାଲୁଆର କଲର୍ଟା ବହୁତ ଭଲ ଆସିବ। ଚିନି ଆଡ଼୍ କରିକି ଗାଜରକୁ ଆପଣ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ, ନହେଲେ ତା'ର ତଳି ଲାଗିଯିବାର ଚାନ୍ସେସ୍ ଅଛି। ଚିନି ତ ସେ ଚିନି ମେଲ୍ଟ ହେଇଗଲାଣି। ଏବେ ମୁଁ ବାକି ଯେଉଁ ଯେତିକ ଚିନି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେବି ଆଉ ଭଲ ଭାବରେ ମିଶାଇ ନେବି। କ୍ଷୀର ଆଉ ଚିନି ଦେହରେ ଯେଉଁ ପାଣି ରିଲିଜ୍ ହେଇଛି, ସେସବୁକୁ ଭଲ ଭାବରେ ଶୁଖିବା ପାଇଁ ଛାଡ଼ିବି ଆଉ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବି। 3-4 ମିନିଟ୍ ଚଲେଇଲା ପରେ ଦେଖିବେ ମୋର ଗାଜର ହାଲୁଆ କଲର୍ ବହୁତ ସୁନ୍ଦର ଆସିଥିବ। ଦେଖନ୍ତୁ, ଗାଜର ହାଲୁଆ ଦେହରୁ ମୋର ପାଣି ଅଲରେଡ଼ି ଶୁଖିଗଲାଣି ଆଉ ହାଲୁଆର କଲର୍ ମଧ୍ୟ ମୋର ପୁରା ଚେଞ୍ଜ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ତା ଦେହରେ ଆମେ ତ ଫାଷ୍ଟରୁ ଘିଅ ଆଡ଼୍ କରିଥିଲେ, ଘିଅ ଆଡ଼୍ କରିକି ହିଁ ଭାଜିଥିଲେ। ଏବେ ମୁଁ କ'ଣ କରିବି ନା, ଲାଷ୍ଟରେ ଆଉ 2 ଚାମଚ ଘିଅ ଆଡ଼୍ କରିଦେବି। ଆମେ ଯଦି ଗାଜର ହାଲୁଆରେ ଟିକେ ଅଧିକା ଘିଅ ଦେଉଛେ, ତେବେ ହାଲୁଆର ଟେଷ୍ଟ ବହୁତ ଭଲ ଆସିଥାଏ। କିନ୍ତୁ ଘିଅ ଆଡ଼୍ କରିକି ଏମିତି ଭଲ ଭାବରେ ମିଶାଇ ନେବି। ଆଉ ଭଲ ଭାବରେ ପୁରା ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ ମୁଁ ଗାଜର ହାଲୁଆକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବି, କାହିଁକିନା ଏଇ ଟାଇମ୍ରେ ଯଦି ଆପଣ ଏମିତି ଚଲେଇବା ବନ୍ଦ କରିଦେଉଛନ୍ତି, ତେବେ ତଳେ ଲାଗିଯିବ, କାହିଁକିନା ପାଣି ଆମର ଅଲରେଡ଼ି ଶୁଖିଗଲାଣି। ଏବେ କ'ଣ କରିବି ନା, ମୁଁ ଯେଉଁ ଅଳେଇଚକୁ କୁଟିକି ରଖିଥିଲି ତା'ର ମଞ୍ଜି, ସେସବୁକୁ ଆଡ଼୍ କରିନେବି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ଚାଲିବି। ଦେଖନ୍ତୁ, ଗାଜର ହାଲୁଆ ଆମର ପୁରା ପରଫେକ୍ଟଲି ହେଇଗଲାଣି ଆଉ ତା ଦେହରୁ ଦେଖନ୍ତୁ ତେଲ ରିଲିଜ୍ ହେବା ଆରମ୍ଭ ହେଲାଣି ଆଉ କଢ଼େଇରେ ମଧ୍ୟ ଆମର ହାଲୁଆ ଲାଗୁନାହିଁ, ବହୁତ ଛାଡ଼ି ଛାଡ଼ି ଯାଉଛି। ତାମାନେ ଜାଣିବେ ଯେ ଆମର ହାଲୁଆ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିନେବା। ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିକି ଭଲ ଭାବରେ ଏମିତି ମିଶାଇ ନେବା। ରେଡ଼ି ହେଇଗଲା ଆମର ଗାଜର ହାଲୁଆ ବହୁତ ଅଳ୍ପ ସମୟ ଭିତରେ। ଦେଖନ୍ତୁ, ମୁଁ 1 କେଜିର ଗାଜରକୁ ପାଖାପାଖି 10 ମିନିଟ୍ରେ ମୁଁ ରେଡ଼ି କରିନେଲି। ଆପଣମାନେ ଏଇଭଳି ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କ ଘରକୁ କୋଇ ଗେଷ୍ଟ ମଧ୍ୟ ଆସିଯାଉଛନ୍ତି, ତେବେ ବ୍ୟସ୍ତ ହେବାର କିଛି ନାହିଁ। ଏଇଭଳି ପ୍ରୋସେସ୍ରେ ଆପଣ ଗାଜର ହାଲୁଆକୁ ଅତି ଇଜିଲି ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତ ଦେଖିଲେ କିଭଳି ପ୍ରୋସେସ୍ରେ ମୁଁ ଗାଜର ହାଲୁଆକୁ ରେଡ଼ି କରିନେଲି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଶୀତ ଦିନରେ ତ ଗାଜର ହାଲୁଆର ଏକ ମଜା ହିଁ କିଛି ଅଲଗା ଥାଏ।